Hey guys, welcome to our video. ତ ଚାଲନ୍ତୁ ଆଜି ଦେଖିବା ଯେଉଁଟାକି ଜେନାବଗଡ଼ ନିକଟରେ ଅଛି, ଗଞ୍ଜାମର ଆଉ ନିକଟରେ ଅଛି ଏପଟେ, ଯେଉଁଟାକି ଶିବ ମନ୍ଦିର। ତ ଶିବ ମନ୍ଦିର ନାଁ ତ ମୁଁ ଜାଣିନି, ଏଣ୍ଟ୍ରି କରୁଛି, ଦେଖିବା କ'ଣ ଅଛି, କେଉଁ ମହାପ୍ରଭୁ। ଏପଟେ ଫ୍ରଣ୍ଟକୁ ଯିବା, ଦେଖିବା। ଏପଟେ ପୁରା ଜଙ୍ଗଲ ଆଉ ବଢ଼ିଆ ଫୁଲ ଗଛ ସବୁ ଅଛି, ବହୁତ ବଢ଼ିଆ ଲାଗୁଛି ଜାଗା। ଏବେ ଏବେ ସବୁ ଏପଟେ ସବୁ ପାର୍କିଂ, ସବୁ ଟାଇଲ୍ସ ସବୁ ପଡ଼ିଛି। ହଁ, ଏପଟେ ଏମିତି ଅଛି ଶିବ ମନ୍ଦିର, ପଛପଟେ ସବୁ ଆମ୍ବ ଗଛ ଚାରି ସାଇଡ଼ ରହିଛି। ଏପଟେ ଏମିତି ଅଛି। ହଁ, ମନ୍ଦିର ନାଁ ନାହିଁ, ମନ୍ଦିର ନାଁ ଦେଖ, ଶିବ ନା
ନାଇଁ ନା ନାଇଁ ତ।
କାହାକୁ ପଚାରି ଏପଟେ ଲେଖିବା କଥା। ଏଇଟା ଏବେ ଇଏ ହେଇଛି ତ ମନ୍ଦିରଟା, ନାଁ ଲେଖା ହେଇନି, ନହେଲେ ଉପର ଗେଟ୍ରେ ଲେଖା ହେବା କଥା। ଲୋକାଲକୁ ପଚାରିଲେ ଜଣା ପଡ଼ିବ। ହେଲା, ମନ୍ଦିର ବଢ଼ିଆ ହେଇଛି।
ସେଟା ଅଛି କଣ?
ଜେନାବଗଡ଼ ଶିବ ମନ୍ଦିର। ଏପଟେ ପୋଖରୀ ଅଛି, ମହାପ୍ରଭୁଙ୍କର ବନ୍ଧ ଏଇଟା, ମହାପ୍ରଭୁ ଗାଧଉଛନ୍ତି ବନ୍ଧରେ ଏଠି। ଏପଟେ ଅଛି ମନ୍ଦିର ଆଉ ଏପଟେ ଅଛି ପାର୍କିଂ ସବୁ। ଆମ୍ବ ଗଛରେ ବଉଳ ପୁରା ଭର୍ତ୍ତି ହେଇକି ଆଜି। ମାମୁଁ ଆମର ସେପଟେ ଜିମ୍ କରୁଛନ୍ତି। ପୁରା ଆମ୍ବ ଗଛ ଚାରିଆଡ଼େ ସବୁ ପ୍ରକାର ଗଛ ରହିଛି। ବହୁତ ବଢ଼ିଆ ଜାଗା, ଖରାଦିନେ ବହୁତ ବଢ଼ିଆ ଥଣ୍ଡା ଲାଗୁଛି ବି। କେହି ନାହାନ୍ତି, ଆଗ ପୁରା ସଫା ଥିଲା। ଏପଟେ କୂଅ ଅଛି ଗୋଟେ, ଯିବାକୁ ରାସ୍ତା ଗୋଟେ ଆର ଭିତରକୁ ଯାଉଛ ଡେଙ୍ଗିରାଗା, ଯିବାକୁ ଗୋଟେ ଇଏ କରିବା କଥା ନା। ଏପଟେ ଆଗ ସଫା ଥିଲା ନାଇଁ କି ପୁରା, ଏବେ ପୁରୁଣା ହେଇଗଲାଣି, କିଏ ସଫା କରୁନାହାନ୍ତି। ବଣ ଜଙ୍ଗଲ ଭିତରେ ଏମିତି ଅଛି ତ ମହାପ୍ରଭୁ, ଲୋକ ସେତେ ଯିବା ଆସିବା ନାହିଁ। ଆଉ କୂଅ ଅଛି, ବହୁତ ପାଣି ଅଛି ଏପଟେ କୂଅରେ। ଆଉ ସେପଟେ ପାରା ମାନେ ସବୁ ଅଛନ୍ତି। ବହୁତ ବଢ଼ିଆ ଜାଗା, ଖରାଦିନ ପାଇଁ ବେଟର, ପୁରା ଥଣ୍ଡା ଲାଗିବ ଏ ଭିତରେ। ଆଉ ପୁରା ଆମ୍ବ ଗଛ ଭିତରେ ଭର୍ତ୍ତି ହେଇଛି, ପୁରା ଆମ୍ବ ଗଛ ଏପଟେ। ବେଲ ପୁରା ଭର୍ତ୍ତି ହେଇଛି ଗଛରେ। ଏ କେଡ଼େ କେଡ଼େ ବେଲ ହେଇଛି, ଆଉ ପାଚେଲେ ସବୁ ନେଇଯାଉଥିବେ। ଏ ଭିତରେ ବାଇଗଣ ଚାଷ ହେଲେ ହେଇଛି କ'ଣ, ବାଇଗଣ ଚାଷ। ହଁ, ଏଡିଟିଂ ହେଇଯିବ ନା। ପୁରା ପାହାଡ଼ ଘେରି ଅଛି, ନେଟୱାର୍କ ହଉନି ଏ ଭିତରକୁ। ଆଉ ଏପଟେ ଅଛି ରୋଡ଼ ଦେଖାଯାଉଛି, ଏଇ ରୋଡ଼ରେ ଗଲେ ଆପଣ ଯିବେ ଯେଉଁଟାକି ଆମର ଅଛି ରାମେଶା କିମ୍ବା ବଡ଼ ମହୁଲି ନିକଟକୁ ବାହାରିବେ, ଆଉ ବୁଢ଼ା ଆମ୍ବ। ଆଉ ଏପଟେ ଗଲେ ଏପଟେ ଯାଇ ଜେନାବଗଡ଼ ଦେଇକି ସାନ୍ତରାପଲ୍ଲୀ ଆଉ ପୁରସ୍ତମପୁର ବି ଯାଇପାରିବେ, ଭୂତ ସରସିଙ୍ଗି ଆଉ କବି ସୂର୍ଯ୍ୟନଗର ବି ଏପଟେ ଯାଇପାରିବେ, ଯେଉଁଟାକି ଜେନାବଗଡ଼ଠୁ ସେପଟେ ରହିଛି ବାଇପାସ୍ ରୋଡ଼ ଗୋଟେ ଏପଟେ। ଆଉ ଏପଟେ ପୁରା ଘଞ୍ଚ ପୁରା ପାହାଡ଼ରେ ପୁରା ଭର୍ତ୍ତି ହେଇଛି ଏରିଆ। ଆଉ ନେଟୱାର୍କ ବି ଏଠି କମ୍ ଟିକେ। ଶିବ ମନ୍ଦିର ମା କ'ଣ, କୋଉ ଶିବ ମନ୍ଦିର? ସିଦ୍ଧେଶ୍ୱର। ସିଦ୍ଧେଶ୍ୱର।
ଏଇଠି ଭୋଜି ହେଉଥିଲା ତ ଏଇଠି ଜେନା ବଗଡ଼ ଆସିଛୁ। ଆଉ ସିଦ୍ଧେଶ୍ୱର ମନ୍ଦିର ଆଉ କ'ଣ।
ଲାଗୁଛି।
ହଁ।
ବୁଲିଆଣି ଆସିଲା ଇଆଡ଼େ ଭୁବନେଶ୍ୱର ଆସିଲା।
ହଁ, କୁଆଡ଼ୁ କୁଆଡ଼ୁ ଆଉଛନ୍ତି ନାଇଁ?
କୁଆଡ଼ୁ କୁଆଡ଼ୁ।
ଏଇଠି ଏଇଟା ବନେଇବାର କମ୍ ଦିନ ହେଇଛି ନାଇଁ କି? ଏଇଟା ସବୁ ଟାଇଲ୍ ଫାଇଲ୍ ସବୁ ପଡ଼ିଛି। 10 ବର୍ଷ।
12 ବର୍ଷ।
ହଁ।
ଏଇଠି 10 ମଣ ଜମି କିଣା ହେଲା।
ହଁ।
ଘରେ ବାପା।
ସପନ ଆଲୋକରୁ ଏ ମନ୍ଦିର କରାହେଇଛି ନାଇଁ?
ମୂଲିଆ ଜାଗା ଥିଲୁ ତାଙ୍କେ ସପନ ଶିବ ସପନ।
ହଁ।
ଖନ୍ଦିଲା ଯେମିତି ଆମେ
ହଁ।
ସପନ ଯେତେ ଆଗେ ହେଲା ସେଠୁ ବୁଢ଼ା ବୟସରେ ହେଲା।
ହଁ, ଏ ଜମିଟା ତମର ଆଗା ନାଇଁ?
ଆମ ନାଇଁ, ତାଙ୍କ ଶିବ ତାଙ୍କ ମନ୍ଦିର ତାଙ୍କେ ପାର୍ବତୀ କଲେ ଆଉ।
ହଁ, ହେଲା ଭଗବାନ।
ଇଶାର ମଣିଷ।
ହଁ, ଆଜି ଅଛନ୍ତି କାଲି ନାହିଁ।
ଆଜି ଆଜି ଭିତରେ କାଲି
ହଁ। ହଁ,
କିଏ ନେବ?
ମହାପ୍ରଭୁଙ୍କ ଜାଗା, ମହାପ୍ରଭୁ ରହିଲେ ତାଙ୍କେ, ଆମେ ସେବା କରିବା କଥା ଆଉ ମହାପ୍ରଭୁଙ୍କର ଆଉ।
ମା ରହିଗଲା ଆଉ।
ହଁ।
ଆମେ ପଳେଇବା କାଲି ଯିବା।
ହଁ।
ନାତି ପୁତ ଯିଏ ଯିଏ ରହିଲେ ମା।
ହଁ। ମହାପ୍ରଭୁଙ୍କର ଇଚ୍ଛାରେ ଚାଲୁଛି ଆଉ।
ହଁ, ଭଗବାନ ବି କିଏ ତାଙ୍କେ ଦେଲେ ତ ଆମେ ଖାଇବା, ଆମେ କୋଉଠି ଅଛି ଆମେ ଆଣିବୁ?
ଆଉ କ'ଣ? ହଁ।
ତାଙ୍କେ ଦେଲେ ଖଞ୍ଜିଲେ ଆମେ ଖାଇବା କଥା।
ହଁ।
ଆମ ଘରଟା ଯେମିତି ଆମେ କରିକି ଯାଉଛନ୍ତି, ତାଙ୍କ ଘରଟା ତାଙ୍କେ କରିକି ଯାଉଛନ୍ତି।
ହଁ। ପ୍ରକୃତି, ସୁନ୍ଦର ପ୍ରକୃତି ଦେଖନ୍ତୁ। ଆମ୍ବ ଗଛ ବଉଳ ଯେଉଁଟାକି ଏତେ ନିକଟରୁ ଆଉ ଦେଖିବା ପାଇଁ ବହୁତ ମଜା ମସ୍ତ ଲାଗୁଛି। ଏମିତି ନିକଟରୁ ଦେଖିକି ବହୁତ ଆନନ୍ଦ ଲାଗୁଛି ଆଉ ବହୁତ ବଢ଼ିଆ ଜାଗା। ଏବେ ତ ଯେହେତୁ ଆମ୍ବ ସିଜନ୍, ଆଉ ଏମିତି କିଛି ସବୁ ଜାଗାରେ ଏଭଳି ଦେଖିବାକୁ ମିଳିବ। ଯେହେତୁ ସମୟ ହେଉଛି ଏବେ 1, ତ ମହାପ୍ରଭୁଙ୍କର ଦ୍ୱାର ବନ୍ଦ ଅଛି, ଯେଉଁଟାକି ଡୋର୍ ବନ୍ଦ ଅଛି। ଆଉ ଏଇଟା ଏବେ ତ ଖାଲି ସମୟ, ଲୋକ ନାହାନ୍ତି, ଯେଉଁଟାକି ଶିବରାତ୍ରି ସମୟରେ ଲୋକ, ପାଖର ଲୋକ ଜମା ହେଇଥାନ୍ତି ଏଠି ବହୁତ। ତ ବଢ଼ିଆ ଜାଗା, ଯେଉଁଟାକି ବାବା ସିଦ୍ଧେଶ୍ୱରଙ୍କର ମନ୍ଦିର ଏଇଟା। ବାବା ସିଦ୍ଧେଶ୍ୱର ଏଠି ରହିଛନ୍ତି, ଯେଉଁଟାକି ସ୍ୱପ୍ନ ଦେଶରୁ ଏଠି ବାବା ଶିବ, ବାବା ସିଦ୍ଧେଶ୍ୱରଙ୍କର ମନ୍ଦିର ନିର୍ମାଣ ହୋଇଛି ଏଠି। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ କେମିତି ଲାଗିଲା ଭିଡ଼ିଓ କମେଣ୍ଟ କରି ନିଶ୍ଚୟ ଜଣାଇବେ ଭିଡ଼ିଓ ତଳେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଠି ରଖୁଛି। Thank you for watching.